OSDMA ପକ୍ଷରୁ ଯୁବକ ଯୁବତୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କିଭଳି ସୁରକ୍ଷା ସହ ଉଦ୍ଧାର କରାଯାଇପାରିବ, ତାହାର ଏକ ତାଲିମ ଶିବିର ୫ ଦିନ ବ୍ୟାପୀ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଅନେକ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ପାଣିରେ ବୁଡ଼ିଯିବା ହେଉ ଅବା ନିଆଁ ଲାଗିବା ଦୁର୍ଘଟଣା ସମୟରେ ଆମ ପାଖରେ ଠିକ୍ ସମୟରେ ଜରୁରୀକାଳୀନ ସେବା ଠିକ୍ ସମୟରେ ପହଞ୍ଚି ପାରିନଥାଏ।
ଦେଖିଲେ ସମସ୍ତେ, ଆସ ନିଜ।
ଏଭଳି ଆକସ୍ମିକ ଘଟଣା ସମୟରେ ଆମକୁ କିଭଳି ପ୍ରସ୍ତୁତ ରହିବା ସହିତ ଲୋକମାନଙ୍କର ଧନଜୀବନ ସୁରକ୍ଷା କରାଯାଇପାରିବ, ତାହାର ଏକ ପ୍ରଶିକ୍ଷଣ ଯୁବକ ଯୁବତୀମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଯେଉଁ ସବୁ ଅଜ୍ଞାତ ଜିନିଷ ଆମ ଚାରିପାଖରେ ରହିଛି, ସେଗୁଡ଼ିକ ଚିହ୍ନଟ କରାଯାଇ ସେସବୁ ଲୋକମାନଙ୍କ ସୁରକ୍ଷାରେ ବ୍ୟବହାର କରାଯାଇପାରିବ, ତାହାର ଏକ କର୍ମଶାଳା ବିଷୟରେ ଶିକ୍ଷା ପ୍ରଦାନ କରାଯିବା ସହ ପ୍ରାକ୍ଟିକାଲ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଆମ ପାଖରେ ଥିବା ଖାଲି ଥଣ୍ଡା ବୋଟଲ, ୫ ଲିଟର ଖାଲି ଜାର୍କିନ୍, 20 ଲିଟର ଖାଲି ପାଣି ଡ୍ରମ୍ ଇତ୍ୟାଦିକୁ ଆମେ ବ୍ୟବହାର କରି ଆମେ ସୁରକ୍ଷିତ ରହିବା ସହିତ ସୁରକ୍ଷିତ ଭାବରେ ବିପର୍ଯ୍ୟସ୍ତରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିପାରିବାର ସମସ୍ତ କଳା ଯୁବକ ଯୁବତୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଥିଲା।
ଦେଖିବେ ସମସ୍ତେ, ସେଇ ଅନୁସାରେ ପାଟି ସାଇଲେଣ୍ଟ ହସନି।
ବାଙ୍କି ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, BMC TV Odia.